ତ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଯେହେତୁ ଥିଲା, ତ ମେଣ୍ଟାଲ ପ୍ରେସର, ପୁଣି ପୁଣି ମୋଟିଭେସନ୍ ଆଣିକି ଆଉ ଥରେ ଷ୍ଟାର୍ଟ କରିବା।
ବଣ୍ଡାଘାଟିର ଝିଅ ରଖିଲେ ଟେକ। ସମସ୍ତଙ୍କୁ ପଛରେ ପକାଇ ବନିଗଲେ ପ୍ରଥମ ଓଏଏସ୍ ଅଫିସର। ଅପହଞ୍ଚ ଇଲାକାର ଝିଅ ହୋଇ କଲେ ଏତେ ବଡ଼ ରେକର୍ଡ। ସଫଳତା ପାଇବା ପରେ ନିଜ ଆଖିର ଲୁହକୁ ସମ୍ଭାଳି ପାରିଲେନି। ବାପା ମାଙ୍କ ଆଖିରୁ ବି ଝରି ପଡୁଛି ଧାର ଧାର ଲୁହ। ହଁ ଆଜ୍ଞା, ରୂପରେ ଯେମିତି ଗୁଣରେ ବି ସେମିତି, ଠିକ୍ ପୁରା ଲକ୍ଷ୍ମୀ ପ୍ରତିମା ପରି। ତାଙ୍କର ସେ ହସ ହସ କଥା ସମସ୍ତଙ୍କର ମନ କିଣି ନେଉଥିବା ଭଳି ସେ ଆଜି ବଣ୍ଡାଘାଟିର ଟେକ ରଖିଛନ୍ତି। ଆଉ ତାଙ୍କ ପାଇଁ ପୁରା ବଣ୍ଡାଘାଟି ଆଜି ଗର୍ବ ଅନୁଭବ କରୁଛି। ଇଏ ହେଉଛନ୍ତି ସେହି ବଣ୍ଡାଘାଟିର ଝିଅ, ଯିଏକି ପ୍ରଥମ ଓଏଏସ୍ ଅଫିସର ଭାବରେ ବଣ୍ଡାଘାଟିର ନାଁ ରଖିଛନ୍ତି। ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚମକିଛନ୍ତି ବଣ୍ଡାଘାଟିର ଝିଅ ବିନି ମୁଦୁଲି, ଯିଏକି ପୁରା ବଣ୍ଡାଘାଟି ପାଇଁ ଗୌରବ ଆଣିଛନ୍ତି। ପ୍ରଥମ ବଣ୍ଡା ଜନଜାତି ଝିଅ ଭାବରେ ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏହି ବଣ୍ଡାଘାଟିର ଝିଅ ବିନି।
ନିହାତି ଭାବେ କଷ୍ଟ ତ ବହୁତ ହିଁ କରିଛି। ଦିନକୁ 6-7 ଘଣ୍ଟା ତ ନିହାତି ପଢ଼ିବାକୁ ପଡ଼େ। ତା ସହିତ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଯେହେତୁ ଥିଲା, ତ ମେଣ୍ଟାଲ ପ୍ରେସର, ପୁଣି ପୁଣି ମୋଟିଭେସନ୍ ଆଣିକି ଆଉ ଥରେ ଷ୍ଟାର୍ଟ କରିବା। ଏଣ୍ଟାୟାର ଫ୍ୟାମିଲି କହିବି, ଫ୍ରେଣ୍ଡସ୍ ଅଛନ୍ତି, ଟିଚର୍ସ ଅଛନ୍ତି, ସେମାନେ ସହଯୋଗ କରିଥିଲେ।
ହଁ ଦର୍ଶକ ବନ୍ଧୁ, ମାଲକାନଗିରିର ଜଣେ ବଣ୍ଡା ଜାତିର ଝିଅ କୃତକାର୍ଯ୍ୟ ହୋଇଥିବା ଭଳି ବର୍ତ୍ତମାନ ବଣ୍ଡା ଘାଟିରେ ଖୁସିର ଲହରୀ ଖେଳିଯାଇଛି। ସାଙ୍ଗସାଥି ମଧ୍ୟରେ ଆନନ୍ଦର ଲହରୀ ଉଛୁଳି ଉଠୁଛି। ଖବର ମୁତାବିକ, ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ନିକଟସ୍ଥ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଖେମାଗୁରର ବାସିନ୍ଦା ରାମ ମୁଦୁଲିଙ୍କ ଝିଅ ବିନି ମୁଦୁଲି। ବାପା ରାମ ମୁଦୁଲି ଆଶ୍ରମ ବିଦ୍ୟାଳୟରେ ରୋଷେୟା ଭାବେ କାମ କରୁଥିବା ବେଳେ ମା ଅଙ୍ଗନବାଡ଼ିରେ କାମ କରନ୍ତି। ଛୋଟବେଳୁ ବିନି ଅଫିସର ହେବା ପାଇଁ ଇଚ୍ଛା ରଖିଥିବା ବେଳେ ଅର୍ଥ ସାଜିଥିଲା ବାଧକ। ବିନି ପ୍ରାଥମିକ ଶିକ୍ଷା ମୁଦୁଲିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରିଥିବା ବେଳେ ମାଲକାନଗିରି ନବୋଦୟରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ସ୍ନାତକ ଶିକ୍ଷା କରିବା ପାଇଁ ଓପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇଥିଲେ। ଗତ 2022ରେ ପରୀକ୍ଷା ଦେଇଥିଲେ ବିନି। ଆଉ ପରୀକ୍ଷା ଫଳ ବାହାରିବା ପରେ ତାଙ୍କ ନାଁ ଥିବାରୁ ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ତେବେ ବାରମ୍ବାର ବିଫଳ ହେବା ପରେ ବି ହାର ମାନିନଥିଲେ ବିନି। ଥାର୍ଡ ଆଟେମ୍ପ୍ଟରେ ହାସଲ କରିଛନ୍ତି ସଫଳତା। ବଣ୍ଡାଘାଟିର ଝିଅ ହୋଇଥିବା ବେଳେ ମାନସିକ ଭାବରେ ବହୁତ ପ୍ରେସରରେ ରହୁଥିଲେ ବିନି। ତଥାପି ସେ ପାଠପଢ଼ାରେ କେବେ ହେଲେ ବି ଅବହେଳା କରିନଥିଲେ। ଦିନକୁ 5ରୁ 6 ଘଣ୍ଟା ଏକାଗ୍ରତାର ସହ ପାଠ ପଢୁଥିଲେ। ଆଉ ତାଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ ବାପା ମା, ପରିବାର ଓ ସାଙ୍ଗସାଥୀ।
ପାଠ ପଢ଼ିକି ଯେମିତି ଗୋଟେ ମଣିଷ ହବୁ, ଅଫିସର ଗୋଟେ ହବୁ ବୋଲିକି ତାକୁ ବି ଭଲ ବି ମନ ଦେଇକି ପାଠ ସାଠ ପଢ଼େ ବୋଲି ତାକୁ ବାରମ୍ବାର ବି କହୁଥିଲୁ। ହେଲେ ବି ସେ ସଫଳ ହେଇଛି, ଓଏସ୍ଟା ପାଇଛି, ବହୁତ ଖୁସି ଲାଗୁଛି।
ତେବେ ବାପା ଜଣେ ରୋଷେୟା ହୋଇଥିବା ବେଳେ ଝିଅର ଏଭଳି ପାଠପଢ଼ାରେ ସେ କେବେ ହେଲେ ବି ବିରୋଧ କରିନଥିଲେ। ବରଂ ଝିଅ କିଭଳି ପାଠ ପଢ଼ି ବଡ଼ ଅଫିସର ହେବ, ତାକୁ ନେଇ ଦିନ ରାତି ସ୍ୱପ୍ନ ଦେଖୁଥିଲେ ବାପା। ଆଉ ଝିଅର ସେ ଇଚ୍ଛାକୁ ପୂରଣ କରିବା ପାଇଁ ଯେତେ କଷ୍ଟ ହେଲେ ବି ବାପା ପଛଘୁଞ୍ଚା ଦେଇନଥିଲେ। ସବୁ ମୁହୂର୍ତ୍ତରେ ଝିଅକୁ ସହଯୋଗର ହାତ ବଢ଼ାଉଥିଲେ ବାପା। ଆଉ ଆଜି ଝିଅ ସଫଳତା ପାଇବା ପରେ ବାପାଙ୍କର ଖୁସି କହିଲେ ନ ସରେ। ଗର୍ବରେ ଛାତି ପୁରା କୁଣ୍ଢେମୋଟ ହୋଇଯାଉଛି।
ଖୁସି ସାର୍। ସେ ତାର ପରିଶ୍ରମ ବଳରେ ଆଜି ଏତେ ଦିନ, ମାନେ 2 ବର୍ଷ ହେଲାଣି ଚାକିରି କରୁଛି, 2-3 ବର୍ଷ ହେବ। ତାର ଡ୍ୟୁଟି କରିକରି ମଧ୍ୟ ଘରେ ଆସି ପାଠପଢ଼ା ମନ ଦେଇକରି ଆଜି କୃତକାର୍ଯ୍ୟ ହେଇ, ସେଥିପାଇଁ ଆମର ଏଣ୍ଟାୟାର ଫ୍ୟାମିଲି ବହୁତ ଖୁସି।
ତେବେ ବିନିଙ୍କ ସଫଳତାରେ କେବଳ ପରିବାର ନୁହେଁ, ସାଙ୍ଗସାଥି, ପରିବାର, ପୁରା ବଣ୍ଡା ଘାଟି ଆଜି ଖୁସି ମନାଉଛି। ମାଲକାନଗିରି ଖଇରପୁଟରୁ ରଞ୍ଜିତ ସମର୍ଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।